ପାନଖିଆ ଛେତଲା ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି, ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କର ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତଲା ପାନଖିଆ ଛେତଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆଁ? ଆରେ ଶୁଣ, ପାନଖିଆ ଛେତଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖିନେବୁ। ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ କହିବାର ଅସୁବିଧା କିଛି ନାହିଁ, କିନ୍ତୁ ପାନଖିଆ ଛେତଲା ପାଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ, ମୁଁ ଜାଣିନି ସେମାନେ ଘୋଡ଼େଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ, ଶିଶୁ ଚୋରି ହେବ, ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତି ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ।